ପ୍ରେମ ମାନେନା ଜାତି ଅଜାତି କି ଘାତ ପ୍ରତିଘାତ। ସେମିତି ଏକ କାହାଣୀ ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପନ୍ଦ୍ରା ପଞ୍ଚାୟତର ଅପନ୍ଦ୍ରା ଗ୍ରାମରେ। ରମେଶ ଦାସ ଓ ସନ୍ତୋଷିନୀ ସାହୁ ଦୀର୍ଘ 15 ଦିନ ହେବ ଘରୁ ବାହାରି ଲୁଚି ବୁଲୁଥିଲେ। ଗ୍ରାମବାସୀମାନେ ଖବର ପାଇ ସରପଞ୍ଚଙ୍କ ମାଧ୍ୟମରେ ସେମାନଙ୍କୁ ଗ୍ରାମର ଏକ ଜଗନ୍ନାଥ ମନ୍ଦିରରେ ବିବାହ କରାଇଛନ୍ତି। ଆସନ୍ତୁ ଏ ଘଟଣା ସମ୍ପର୍କରେ ସରପଞ୍ଚଙ୍କଠାରୁ ପଚାରି ବୁଝିବା।
ଆଜ୍ଞା ସାର୍, ଆପଣଙ୍କ ନାଁ?
ଶରତ କୁମାର ସେଠୀ, ସରପଞ୍ଚ, ଅପନ୍ଦ୍ରା ଗ୍ରାମ ପଞ୍ଚାୟତ। ଯାହା ହଉ, ବଡ଼ ଖୁସିର ଦିନ। ଆମର ମୋ ପଞ୍ଚାୟତର ବା ଗ୍ରାମର ରମେଶ ଚନ୍ଦ୍ର ଦାସ, ସବକାଷ୍ଟ ଗୌଡ଼, ତାଙ୍କ ବାପାଙ୍କ ନାଁ ହେଉଛି ଦୈତାରୀ ଦାସ। ଝିଅଟିର ନାଁ ସନ୍ତୋଷିନୀ ସାହୁ, ଡଟର ଅଫ୍ ଚନ୍ଦନ ସାହୁ, ଗ୍ରାମ ସାହାରଣା, ପୋଷ୍ଟ ସାହାରଣା, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ପରସ୍ପର ପରସ୍ପରଙ୍କୁ ଭଲ ପାଇ ଆଜିକି ପ୍ରାୟ 10-15 ଦିନ ହେବ ଗାଁରେ ରହୁଥିଲେ। ଇଏ ଭିତରେ ମୁଁ ଝିଅର କନସେଣ୍ଟ ନେଇ ଝିଅ ପକ୍ଷର ବାପା ତା ଗ୍ରାମବାସୀଙ୍କୁ ଡକେଇ ସହିତ ଡାକିବା ସହିତ ଆଲୋଚନା କରିଥିଲି। ଆଲୋଚନା ମାଧ୍ୟମରେ ସେମାନେ ମୋ ସହିତ କନସଲ୍ଟ କରିଥିଲେ ଯେ ଆମେ ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ ମ୍ୟାରେଜ୍ କରେଇବୁ, କିନ୍ତୁ ବର୍ତ୍ତମାନ ଯାହାକି ଯେଉଁଟା ସମୟ ସାପେକ୍ଷ, ତେଣୁ
ସନ୍ତୋଷକୁ ଦେବା ବିସ୍କୁଟ।
ଆଜି ଆମର ଗ୍ରାମରେ ଥିବା ଶ୍ରୀ ଶ୍ରୀ
ନୃସିଂହନାଥ।
ନୃସିଂହନାଥ ଜୀଉ ପତିତପାବନ ଦେବଙ୍କ ଜୀଉ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଉଭୟ ଦମ୍ପତିଙ୍କ ବୈବାହିକ କାର୍ଯ୍ୟ ଆମର ପୁରୋଧା ଶ୍ରୀଯୁକ୍ତ
ପଣ୍ଡିତ ସନ୍ତୋଷ।
ସନ୍ତୋଷ ଦାସଙ୍କ ଉଦ୍ୟୋଗରେ ସମ୍ପାଦନ ହୋଇଅଛି, ଯାହାକି ଆମ ଗ୍ରାମରେ ଉପସ୍ଥିତ ମାନେ ଗ୍ରାମବାସୀ ଏଥିପାଇଁ ବହୁତ ବହୁତ ଖୁସି ସହିତ ଆମର ବିବାହ ଉତ୍ସବ ସମ୍ପାଦନ କରିଛନ୍ତି।
ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।